ଡ୍ରାଗନର ନୂଆ ବଦମାସି, ଚୀନ ଖେଳିଲା ପୁରୁଣା ଚାଲ୍। ଜି-20 ବୈଠକକୁ ଆସିବା ପୂର୍ବରୁ ଅଡୁଆ, ନୂଆ ଚାଲ୍ ଖେଳିଲେ ଜିନପିଙ୍ଗ। ଚୀନ ଜାରି କଲା ନୂଆ ମାନଚିତ୍ର। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ କଲା। ତେବେ ନିଜ ମାନଚିତ୍ରରେ ଦେଖାଇଲା ଅରୁଣାଚଳକୁ। ପୂର୍ବରୁ ମଧ୍ୟ ଅନେକ ଥର ଏମିତି କରିଛି ଚୀନ। ତେବେ ଜି-20 ବୈଠକ ଆଗକୁ ରହିଛି ଏବଂ ତାରି ଭିତରେ ଦେଖିବା କି ଚୀନ ବଦମାସି ସାମ୍ନାକୁ ଆସିଛି। ଆସନ୍ତା ମାସରେ ଜି-20 ସମ୍ମିଳନୀ, ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ଅନେକ ବଡ଼ ବଡ଼ ନେତା, ଯେଉଁଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ରହିଛନ୍ତି। ୟା ପୂର୍ବରୁ କିନ୍ତୁ ଚୀନ ନିଜର ଉଦ୍ଧତ ଦେଖାଇବା ଆରମ୍ଭ କରିଛି, ବଦମାସି କରାଇବା ଆରମ୍ଭ କରିଛି ଏବଂ ୟାରି ଭିତରେ ଯୋଉ ଆସିଛି ଏବଂ ଯୋଉ ମାନଚିତ୍ର ଜାରି କରିଛି ଚୀନ, 2023 ସଂସ୍କରଣର ମ୍ୟାପ୍ ଜାରି କରିଛି, ସେଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି ଚୀନ। ତ ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ମଧ୍ୟ ଦେଖିବା କି ଅନେକ ସ୍ଥାନ ମଧ୍ୟ ସ୍ଥାନିତ ହୋଇଛି। ଯେତେବେଳେ ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି, 1962 ଯୁଦ୍ଧ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା ଏବଂ ସେହି ଅଞ୍ଚଳକୁ ଚୀନ ନିଜର ବୋଲି ସେବେଠାରୁ ଦାବି କରି ଆସୁଛି। କିନ୍ତୁ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି, ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଦେଖିବା କି ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶରେ 11ଟି ସ୍ଥାନରେ ନାମ ମଧ୍ୟ ପରିବର୍ତ୍ତନ କରିଥିଲା। ମୋ ସହଯୋଗୀ ବିକ୍ରମ ଅଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ଦେଖିବା କି ଆଗକୁ ଆସନ୍ତା ମାସରେ ରହିଛି ଜି-20 ସମ୍ମିଳନୀ, ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ବଡ଼ ବଡ଼ ନେତା। ଆଉ ୟାରି ଭିତରେ ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ସାମିଲ କଲା ଚୀନ, ଇଏ ଚୀନର ନୂଆ ଔଦ୍ଧତ୍ୟ କି?
ମନୋବୃତ୍ତି ଯାହା ରହିଛି, ଏ କଥା ସାରା ବିଶ୍ୱ ଜାଣେ ଏବଂ ବିଶେଷ କରି ଏଭଳି ପରିସ୍ଥିତିରେ ଯେତେବେଳେ ମାତ୍ର ଗଲା ସପ୍ତାହରେ ଜିନପିଙ୍ଗଙ୍କ ସହିତ ମୋଦିଙ୍କର ଭେଟଘାଟ ହେଇଛି, ଉଭୟ ପକ୍ଷ ଗୋଟେ ବଡ ଫୋରମରେ ଆଲୋଚନା କରିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି ଏବଂ ଆଗାମୀ ମାତ୍ର ସପ୍ତାହେ ପରେ ପୁଣି ଥରେ ଭେଟ ହବ ଦୁଇ ବଡ ନେତାଙ୍କର ଏବଂ ଭାରତର ରାଜଧାନୀ ଦିଲ୍ଲୀକୁ ଆସୁଛନ୍ତି ଜିନପିଙ୍ଗ। ତା ପୂର୍ବରୁ ନିଜ ଦେଶର ମାନଚିତ୍ରରେ ଭାରତର ଗୋଟେ ବିଶାଳ ଅଂଶକୁ ସାମିଲ କରିବା, ଖାଲି ଅରୁଣାଚଳ ପ୍ରଦେଶ ନୁହେଁ, ଅକ୍ସାଇ ଚୀନ, ଯାହାକୁ 1962ରେ ବେଆଇନ ଭାବରେ ଦଖଲ କରିନେଇଥିଲା ଚୀନ ଏବଂ ଯୁଦ୍ଧ ସମୟରେ, ସେଇ ଅଞ୍ଚଳକୁ, ଦୁଇଟି ଅଞ୍ଚଳକୁ ଦେଖେଇବା ନିହାତି ଭାବରେ ଗୋଟେ ତାଙ୍କର ବଡ ଚାଲ ଏବଂ ହରକତ। ଏଇଟା ଚୀନ ପୂର୍ବରୁ ଅନେକ ଥର କରିସାରିଛି, ଯାହା ହେଲେ ଭାରତ ସ୍ପଷ୍ଟ କରିଛି ଯେ ଏଇଟା ହଉଛି ବେଆଇନ, ଏ ପ୍ରକାର ମାନଚିତ୍ର ବେଆଇନ। ଏମିତି କରି ଚୀନ କେବଳ ବିସ୍ତାରବାଦୀ ମନୋବୃତ୍ତିକୁ ହିଁ ଦେଖେଇଛି। କେବଳ ଭାରତ ସହିତ ଏମିତି ଗେମ୍ ଖେଳି ନାହିଁ ଚୀନ, ଆହୁରି ମଧ୍ୟ ଅନ୍ୟ ଦେଶଙ୍କ ସହିତ ଏଇ ପ୍ରକାର ଗେମ୍ ଖେଳିଛି। ସେମାନଙ୍କ ଭିତରେ ଅଛନ୍ତି ଭିଏତନାମ, ଫିଲିପାଇନ୍ସ, ମାଲେସିଆ, ବ୍ରୁନେଇ ଆଉ ତାଇୱାନ। ସମ୍ପୂର୍ଣ୍ଣ ତାଇୱାନକୁ ଚୀନ ନିଜର ମାନଚିତ୍ର ଭିତରେ ଦେଖେଇଛି ଏବଂ ତାଇୱାନକୁ ନିଜର ସୀମା ଭିତରେ ବୋଲି କହିଛି। ଖାଲି ସେତିକି ନୁହେଁ, ସାଉଥ ଚାଇନା ସିର ଯୋଉ 9 ଡ୍ୟାସ୍ ଲାଇନ ରହିଛି ବା ଦକ୍ଷିଣ ଯୋଉ ଚୀନ ସାଗର ରହିଛି, ତାର 9 ଡ୍ୟାସ୍ ଲାଇନ ଯାହାକି କଣ୍ଟ୍ରୋଭର୍ସିଆଲ, ଯାହାକୁ ନେଇକରି ଏଇସବୁ ଦେଶ ଭିଏତନାମ, ଫିଲିପାଇନ୍ସ, ମାଲେସିଆ ଇତ୍ୟାଦି ଯୋଉମାନେ ଆପତ୍ତି ଉଠାଉଛନ୍ତି, ସେ ସମସ୍ତ ଅଞ୍ଚଳକୁ ନିଜ ମାନଚିତ୍ର ଦେଖିଛି। ତେଣୁ
ବିକ୍ରମ, ଯେତେବେଳେ ଏହା ପୂର୍ବରୁ ଆପଣ ଜାଣିଥିବେ, ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିଥିଲା। 5 ବର୍ଷ ଭିତରେ ଦେଖିବା କି ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ପୂର୍ବରୁ 2021ରେ 15ଟି ସ୍ଥାନ ଏବଂ 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିକ୍ରମ, ନିକଟରେ ବ୍ରିକ୍ସ ସମ୍ମିଳନୀରେ ଆମେ ଦେଖିଥିଲୁ ମୋଦି ଜିନପିଙ୍ଗଙ୍କ ଭିତରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ହୁଏତ ସୀମା ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଏ ଯୋଉ ଭେଟଘାଟର କିଛି ଦିନ ଯାଇନି, ଚୀନ ପୁଣି ଥରେ ତାର ନୂଆ ରଙ୍ଗ ଦେଖାଇଛି।
ଚୀନର ଏଇ ଯୋଉ ଦୋହରା ଚରିତ୍ର, ଚୀନର ଦୋହରା ମନୋବୃତ୍ତି ଏବଂ ଦୋହରା କାର୍ଯ୍ୟକଳାପ, କେବେ ହେଲେ ସେମାନେ ଆଲୋଚନା ଟେବୁଲକୁ ଆସନ୍ତି, ଆଲୋଚନା ଟେବୁଲରେ ଯାହା କଥା ହୁଏ ସେତେବେଳେ ଭାରି ଭଦ୍ର ଦେଖେଇ ହୁଅନ୍ତି ଏବଂ ଯେତେବେଳେ ତାଙ୍କର ସରିଯାଏ ଆଲୋଚନା, ତାପରେ ସେ ତାଙ୍କ ନିଜ ଏଜେଣ୍ଡାରେ କାମ କରନ୍ତି। ଇଏ ହଉଛି କମ୍ୟୁନିଷ୍ଟ ଚୀନର ମାନେ ଆରମ୍ଭରୁ ଏଇ ପ୍ରକାରର ତାଙ୍କର ଉଦ୍ଦେଶ୍ୟ ରହିଛି। ଯେବେଠାରୁ ମାଓ ସେତୁଙ୍ଗ ଚୀନକୁ ଦାଖଲ କଲେଣି ବା ତାଙ୍କର କାର୍ଯ୍ୟକଳାପ ଜାରି ରହିଛି, ସେବେଠାରୁ ଯେବେଠୁ ଚୀନରେ କମ୍ୟୁନିଷ୍ଟ ଶାସନ ଆସିଲାଣି, ସେମାନେ ବାରମ୍ବାର ତିବ୍ବତକୁ ସେମିତି ବେଆଇନ ଭାବରେ ଅକ୍ତିଆର କଲେ ଏବଂ ତିବ୍ବତକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜର ପ୍ରଦେଶ ବୋଲି କହିଲେ। ତିବ୍ବତ ଗୋଟେ ସ୍ୱାଧୀନ ଦେଶ ଥିଲା ଏବଂ ତା ପରବର୍ତ୍ତୀ ସମୟରେ 62ରେ ଭାରତ ଚୀନ ଯୁଦ୍ଧ ସମୟରେ ଭାରତ ସହିତ ପଞ୍ଚଶୀଳ ନୀତି ଅନୁଯାୟୀ ତିନି ତିନି ଭାଇ ଭାଇର ନାରା ଦେଲେ, କିନ୍ତୁ ଭାରତ ଉପରେ ଆକ୍ରମଣ କଲେ। ଏବଂ ଏବେ ପରବର୍ତ୍ତୀ ଆମେ ଗଲୱାନରେ ଦେଖିଛେ ସଂଘର୍ଷ, ଡୋକଲାମରେ ଦେଖିଛେ ସଂଘର୍ଷ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ଦେଖିଛେ, ଯୋଉ ବିଭିନ୍ନ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ଦେଖିଛେ। ଏବଂ ତେଣୁ ମୋଟାମୋଟି ଭାବରେ ଚୀନର ଏଇ ଯୋଉ ମନୋବୃତ୍ତି ରହିଛି, ସେ ହଉଛି ଧୀରେ ଧୀରେ କରି ବିଭିନ୍ନ ତା ଚାରିପାଖରେ ଥିବା ବିଭିନ୍ନ ଦେଶର ଅଞ୍ଚଳକୁ ଧୀରେ ଧୀରେ ସେମାନେ 10 କିଲୋମିଟର ମାଡ଼ିଯିବା ଏବଂ 5 କିଲୋମିଟର ପଛକୁ ଫେରି ଆସିବା, ଆଉ 5 କିଲୋମିଟରକୁ ଅକ୍ତିଆର କରିନେବା, ଏମିତି କରି ହିଁ ସେମାନେ ସବୁବେଳେ ଗୋଟେ ପଡ଼ୋଶୀଙ୍କ ସହିତ ତାଙ୍କର ବିବାଦ ସୃଷ୍ଟି କରିବା। ଏଇଟା ନୂଆ ନୁହେଁ, ଏମାନେ ଗତ 60-70 ବର୍ଷ ଧରି ସେମାନେ ଏଇ ପ୍ରକାର କାର୍ଯ୍ୟ କରିଆସିଛନ୍ତି ଏବଂ ଏ ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ତେବେ ବଡ କଥା ହଉଛି, ଆଗାମୀ ଦିନରେ ୟାକୁ କିଭଳି ଚେକ୍ ଦିଆଯାଇ ପାରିବ, ଏ ନେଇ ସାରା ବିଶ୍ୱ।
ବଡ଼ ବଡ଼ ଦେଶ ଗୁଡ଼ିକ ଯୋଉମାନେ ଅଛନ୍ତି, ସେମାନେ ମିଶି ଏକତ୍ର କୌଣସି ଯୋଜନା କରିବାର ଆବଶ୍ୟକତା।
ବିକ୍ରମ, ଯେତେବେଳେ ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି, 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା ଏବଂ ସେ ଅଞ୍ଚଳକୁ ଚୀନର ନିଜର ବୋଲି ଦାବି କରୁଛି। କିନ୍ତୁ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଏହା ଅଖଣ୍ଡ ଭାରତର ଅଂଶ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ଜି-20 ସମ୍ମିଳନୀ ପୂର୍ବରୁ ଚୀନର ଏଭଳି ବଦମାସି, ଇଏ ପ୍ରକୃତରେ କଣ ସୂଚାଉଛି?
ନୂଆଦିଲ୍ଲୀ କୁ ଆସିବା ପୂର୍ବରୁ ଜିନପିଙ୍ଗ ଏପରି କରିକି ଗୋଟେ ଷ୍ଟ୍ରାଟେଜିକାଲ ଏଜ୍ ହାସଲ ପାଇଁ ଉଦ୍ୟମ କରୁଛନ୍ତି ବା ଷ୍ଟ୍ରାଟେଜିକାଲ ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଭାରତ ଉପରେ ସେ ଉଦ୍ୟମ କରୁଛନ୍ତି ଏବଂ ଏଇ ସନ୍ଦେଶ ଦଉଛନ୍ତି ଯେ ନାଇଁ, ଆମେ ଷ୍ଟ୍ରଙ୍ଗ ଏବଂ ଭାରତ ଆମ ଠାରୁ ୱିକ୍ ଦେଶ। କିନ୍ତୁ ଏଇ ଯୋଉ ଭାରତ ଅଛି, ନୂଆ ଭାରତ, ଇଏ ଆଉ ସେଇଭଳି ପୂର୍ବରୁ ମୁଣ୍ଡ ନୁଆଇବ ନାହିଁ। ସେ ତାକୁ ଏଇ ଭାରତକୁ ସେ 62 ମସିହାର ଭାରତ ବୋଲି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନର ଭାରତ କେବଳ ଜବାବ ଦେବନି, ଆବଶ୍ୟକ ପଡ଼ିଲେ ଘର ଭିତରେ ବି ପଶିକି ଆକ୍ରମଣ କରିବାର କ୍ଷମତା ରଖେ। ଏବଂ ଚୀନ ପାଖରେ ପରମାଣୁ ଶକ୍ତି ଥିଲେ ବି ଭାରତ ପାଖରେ ମଧ୍ୟ ପରମାଣୁ ଶକ୍ତି ରହିଛି। ତେଣୁ ମୋଟାମୋଟି ଯେତେବେଳେ ସୀମା ଉପରେ କୌଣସି ପ୍ରକାର ଆଞ୍ଚ ଆସିବ, ଭାରତ ନିଶ୍ଚିତ ଭାବରେ ଜବାବ ଦେବ। ଇଏ ହଉଛି 140 କୋଟି ଦେଶବାସୀଙ୍କର ଏକ ସ୍ୱରରେ ଏଇ କଥା ସମସ୍ତେ କହିଯାଇଛନ୍ତି। 62 ମସିହାର ହାରକୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଚୀନର ଯୋଉ ପ୍ରକାର ଆଭିମୁଖ୍ୟ ରହିଛି, ଏ ଆଭିମୁଖ୍ୟରେ ସେ ସମସ୍ତଙ୍କୁ ତାଇୱାନ ବୋଲି କହୁଛନ୍ତି, ଯିଏକି ଅଲଗା ଦେଶର ସହଯୋଗ ନବ। କିନ୍ତୁ ପ୍ରକୃତ ଅର୍ଥରେ ଭାରତର ସେଭଳି କୌଣସି ମନସ୍ଥିତି ନାହିଁ। ଭାରତ ବହୁତ ମାନେ ଦକ୍ଷ ରାଷ୍ଟ୍ର ଏବଂ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। ଚୀନ ଦ୍ୱିତୀୟ ବୃହତ ଅର୍ଥନୀତି ହେଲେ ମଧ୍ୟ ଭାରତକୁ ଅତ୍ୟନ୍ତ ହେୟ ଦୃଷ୍ଟିରେ ଦେଖିବା ବା ଭାରତର ଅଞ୍ଚଳକୁ ନିଜ ମାନଚିତ୍ରରେ ଦେଖିବା, ଏ ନିହାତି ଭାବରେ ଗୋଟେ ଗର୍ହିତ ଅପରାଧ ଏବଂ ଏହା ବେଆଇନ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଆଗାମୀ ଦିନରେ ଯଦି ଚୀନ ଏଭଳି ହରକତ କରେ ବା ଫିଜିକାଲି ଏମିତି ଅଞ୍ଚଳକୁ କୌଣସି ଅକ୍ତିଆର କରିବାର କୌଣସି ପ୍ରକାର କାର୍ଯ୍ୟକଳାପ କରେ, ନିଶ୍ଚିତ ଭାବରେ ଭାରତ ପକ୍ଷରୁ ତାର ଜୋରଦାର ଜବାବ ଦିଆଯିବ ବୋଲି ଭାରତ ସରକାର ଏକଥାକୁ ସଂସଦରେ ବି ସ୍ପଷ୍ଟ କରିଛନ୍ତି। ସଂସଦ ବାହାରେ ମଧ୍ୟ ବାରମ୍ବାର ଭାରତର ସେନାଧ୍ୟକ୍ଷମାନେ ଏବଂ ଅନ୍ୟମାନେ ଏକଥାକୁ ଅପିଲ ବି କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଜି-20 ସମ୍ମିଳନୀ ଆଗକୁ ରହିଛି ଏବଂ ତା ପୂର୍ବରୁ ଚୀନ ନିଜର ଔଦ୍ଧତ୍ୟ ବା ବଦମାସି ଦେଖାଇବା ଆରମ୍ଭ କରିଛି ଏବଂ ଭାରତ ମଧ୍ୟ ସବୁବେଳେ ପ୍ରସ୍ତୁତ ଏହାର ଜବାବ ଦେବା ପାଇଁ। ବିକ୍ରମ, ଖବର ଉପରେ ନଜର ରଖନ୍ତୁ। ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏବଂ ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକମାନେ ଉତ୍ସାହିତ ଅଛନ୍ତି। ଆଦିତ୍ୟ L1 ନିଶ୍ଚୟ ତାର ଲକ୍ଷ୍ୟ ପଥରେ ପହଞ୍ଚିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଆଦିତ୍ୟ L1 launching ସମୟର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। ଲୋକେ ଚାହିଁଲେ ଆଦିତ୍ୟ L1।